ଧରିଲେ ପ୍ରଭାତ ବିଶ୍ୱାଳ। ହଜାର ହଜାର ସମର୍ଥକଙ୍କ ସହ ବିଜେପିରେ ମିଶିଲେ, ବିଧିବଦ୍ଧ ଭାବରେ ହେଲେ ସାମିଲ। ବିଜେଡିକୁ କଲେ କଟାକ୍ଷ, କୌଣସି ପ୍ରଭାବ ପଡ଼ିବନି କହିଲା ବିଜେଡି। ଗଜପତିଙ୍କ ନିର୍ଦ୍ଦେଶକୁ ଅବମାନନା କରି ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଇସ୍କନ ବିରୋଧରେ ତେଜିଲା ଅସନ୍ତୋଷ। ପୁରୀ, ଭୁବନେଶ୍ୱରରେ ଜୋରଦାର ବିକ୍ଷୋଭ। କଥା ନ ମାନିଲେ ଇସ୍କନ କାର୍ଯ୍ୟାଳୟରେ ପଡ଼ିବ ତାଲା। ପୁଣି ଭୟଙ୍କର ହେଲା ଆମେରିକା ଇରାନ ଯୁଦ୍ଧ। ଆକ୍ରମଣ ପ୍ରତି ଆକ୍ରମଣରେ ଥରୁଛି ପଶ୍ଚିମ ଏସିଆ। ପ୍ରଚଣ୍ଡ ବିସ୍ଫୋରଣରେ ଅଶାନ୍ତ ମଧ୍ୟପ୍ରାଚ୍ୟ। ହରମୁଜରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ, ଜଣେ ଭାରତୀୟ ନିଖୋଜ। ଅଣସର ଘରେ ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀନଅର ଯାଇ ଗଜପତି ମହାରାଜଙ୍କୁ ସୁସ୍ଥ ହେବାର ଖବର ଜଣାଇଲେ ଦଇତାପତି। ଶୃଙ୍ଖଳିତ ଭାବେ ରଥଯାତ୍ରା ସାରିବାକୁ ପରାମର୍ଶ ଦେଲେ ଗଜପତି। ଶେଷ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ଆସୁଛି ଦୁଇଟି ଲଘୁଚାପ, ବଢ଼ିବ ବର୍ଷାର ପରିମାଣ, 15 ଯାଏଁ ଅଧିକ ରହିବ ପ୍ରକୋପ। ସେପଟେ ବଙ୍ଗୋପସାଗର ଅଞ୍ଚଳରେ ମଧ୍ୟମ ଧରଣର ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 4.5 ରେକର୍ଡ। ପୁରୀ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ଥିବା ହୋମଗାର୍ଡଙ୍କ ମୃତ୍ୟୁ। ସତ୍ୟବାଦୀ ହାଇସ୍କୁଲରେ ବିଶ୍ରାମ ନେବା ବେଳେ ଚାଲିଗଲା ଜୀବନ। କେନ୍ଦୁଝର ଘଟଗାଁର ପ୍ରଦୀପ ମହାନ୍ତଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। 10 ଲକ୍ଷର ଅନୁକମ୍ପା ରାଶି ଘୋଷଣା। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ବଡ଼ବଡ଼ିଆଙ୍କୁ ଧରିବ କ୍ରାଇମବ୍ରାଞ୍ଚ। ସମଗ୍ର ପ୍ରକ୍ରିୟାର ହେବ ଅପରାଧିକ ତଦନ୍ତ। ଇରାନ ପୁଣି ବନ୍ଦ କଲା ହରମୁଜ। ଜାହାଜ ଉପରେ ହମଲା ନେଇ ଦେଲା ଚେତାବନୀ। ତେଲ ଗ୍ୟାସ୍ ସପ୍ଲାଏ ଉପରେ ବିପଦ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।